ମୁର୍ଷୁଣ୍ଢୀ ଗାଁ ଭିତରେ ରାମଲୀଳା ନାଟ ହେଉଥିଲା ବେଲକେ ରାବଣ ଗୁଟେ ବାବାଜୀର ବେକ ଉପରେ ଖଣ୍ଡା ଥୁଇଦେଲା ଯେ ଗାଁ ଯାକର ଲୋକ ପଳେଇ ଆସିଲେ। ପହେଲା ତ ଆମେ ମୁର୍ଷୁଣ୍ଢୀ ଗାଁ ଭିତରେ ହେଉଥିବାର ନାଟ ଜାଗାକେ ପହଞ୍ଚି ପଡସୁଁ। ଆମର ପହଞ୍ଚଲା ବେଲକେ ସବୁ କଳାକାର ମାନେ ରେଡି ହେଇକି ଥାଇସନ୍ ନାଟରେ ବାହାରବାର ଲାଗି। ରାମଲୀଳା ମଣ୍ଡପ ଉପରେ ପୂଜା ହେଉଥିବାର ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ନେସୁଁ। ରାମଲୀଳା ମୂଲ ହେବାର ଆଗେନୁ ରଘୁନାଥ ନାଟ୍ୟ ସଂସଦର ମ୍ୟାନେଜର, ବାଦ୍ୟକାର, Casio master, light operator, sound operator ready ହେଇକି ଥାଇସନ୍। ରାମଲୀଳା ନାଟରେ ଯେନ୍ କଳାକାର ମାନେ ବି ବାହାରସନ୍, ମହାପ୍ରଭୁ ଜଗନ୍ନାଥକୁ ଆଗ ଦର୍ଶନ କରବେ, ତାର ପରେ ଯାଇକି ରାମଲୀଳା ମଣ୍ଡପ ଉପରେ ଅଭିନୟ କରିପାରବେ। ସୂର୍ପଣଖାର ନାକ ଲକ୍ଷ୍ମଣ ମହାପ୍ରଭୁ କାଟି ଦେଇଥିସନ୍ ବଏଲେ ତାର ଭାଇ ରାବଣ ପାଖକେ ଆସିକିରି କହୁଥିସି। ସେଥିର୍ ଲାଗି ରାବଣ ମାତା ସୀତାଙ୍କୁ ହରଣ କରବାର ଲାଗି ବାହାରି ପଡସି। ତାଙ୍କର ସ୍ତ୍ରୀ ମନ୍ଦୋଦରୀ ମାତା ସୀତାଙ୍କୁ ହରଣ କରବାର ଲାଗି ମନା କରି ନେସନ୍। ହେଲେ ପାପିଷ୍ଠ ରାବଣ ମନ୍ଦୋଦରୀଙ୍କର କଥା ନାଇଁ ମାନିକିରି ପଞ୍ଚବଟୀ ଅରଣ୍ୟକେ ମାତା ସୀତାଙ୍କୁ ହରଣ କରବାର ଲାଗି ବାହାରି ପଡସି। ପଞ୍ଚବଟୀ ଅରଣ୍ୟକେ ଯିବାର ଆଗରୁ ମାରିଚ ରାକ୍ଷସକେ ଡାକି ନେସି ଆର୍ କହେସି କି ପଞ୍ଚବଟୀ ଅରଣ୍ୟରେ ତୁଇ ସୁନାର ମୃଗ ରୂପ ଧରିକି ଜଙ୍ଗଲ ଭିତରେ ବୁଲୁଥିବୁ। ଇ କଥାକେ ମାରିଚ ମନା କରି ନେସି ବଏଲେ ମାରିଚର ବେକରେ ଖଣ୍ଡା ଥୁଇ ନେସି ଦୁଷ୍ଟ ରାବଣ। ଏକ୍ଚୁଆଲି ରାବଣ କେନ୍ସି ବାବାର ବେକ ଉପରେ ଖଣ୍ଡା ନାଇଁ ଥୁଇ। ମାରିଚ ରାବଣର କଥା ନାଇଁ ମାନୁଥାଇ ଯେ ବେକ କାଟିଦେବି ବୋଲି ଡରଉଥିଲା। ଇଆଡେ ଯେ ମାରିଚ ରାକ୍ଷସ ପଞ୍ଚବଟୀ ବନରେ ସୁନାର ମୃଗ ରୂପ ଧରିକିରି ବୁଲୁଥିଲା। ସେ ସୁନାର ମୃଗକେ ମାତା ସୀତା ଯେନ୍ତା ଦେଖିଦେଲେ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାଖେ ଆନିଦିଅ ବୋଲି ଅର୍ଦଲି କରିନେସନ୍। ମାତା ସୀତାଙ୍କର ଅର୍ଦଲି ଦେଖିକିରି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣଙ୍କୁ ମାତା ସୀତାଙ୍କୁ ଯୁଗେଇ ଦେଇକିରି ମୃଗ ମାରି ପଲେଇ ଯାଏସନ୍। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଘଞ୍ଚ ଜଙ୍ଗଲକେ ମୃଗ ମାରି ଯାଇଥିବାର ବେଲକେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଡାକବାରଟା ମାତା ସୀତା ଶୁନି ପାରଲେ ଯେନ୍ତା ଜଙ୍ଗଲକେ ଯିବାର ଲାଗି ମାତା ସୀତା ଲକ୍ଷ୍ମଣଙ୍କୁ କହିନେସନ୍। ଲକ୍ଷ୍ମଣ ତିନିଟା ଗାର କାଟି ଦେସନ୍ ଆର୍ ମାତା ସୀତାଙ୍କୁ କହିନେସନ୍, ମୁଇଁ ନା ଆସବାର ତ କାହିଁ ନାଇଁ ଯିବ ବୋଲି। ତାର ପରେ ଲକ୍ଷ୍ମଣ ଜଙ୍ଗଲକେ ବାହାରି ପଡସନ୍। ଏତ୍କି ବେଲକେ ପାପିଷ୍ଠ ରାବଣ ଗୁଟେ ବାବାଜୀର ବେଶ ଧରିକିରି ମାତା ସୀତାଙ୍କୁ ହରଣ କରବାର ଲାଗି ପଲେଇ ଆଇସି। ମାତା ସୀତାଙ୍କୁ ପାପିଷ୍ଠ ରାବଣ ମା ଭିକ୍ଷା ଦିଅ, ମା ଭିକ୍ଷା ଦିଅ ବୋଲି ଘର ଆଗରେ ଡାକୁଥିସି। ମାତା ସୀତା ଯେନ୍ତା ତିନିଟା ଗାର ଡେଗିକିରି ଭିକ୍ଷା ଦେଇଦେଲେ, ପାପିଷ୍ଠ ରାବଣ ତାର ଅସଲି ରୂପ ଦେଖାଇଦେଲା। ମାତା ସୀତାଙ୍କୁ ରାବଣ ନେଉଥିବାଟା ଜଟାୟୁ ପକ୍ଷୀ ଦେଖି ନେସି ବଏଲେ ଅଟକାବାର ଲାଗି ଚେଷ୍ଟା କରସି। ହେଲେ ଦୁଷ୍ଟ ରାବଣ ଜଟାୟୁର ପକ୍ଷୀର ଦୁଇ ଡେଣାକେ କାଟି ନେସି। ମୁର୍ଷୁଣ୍ଢୀ ରଘୁନାଥ ନାଟ୍ୟ ସଂଘ ଆଡୁ କରାଯାଇଥିବାର ସୀତାଚୋରି ନାଟଟା ବହୁତ ସୁନ୍ଦର ଲାଗୁଥିଲା। ଇ ନାଟକେ ଦେଖବାର ଲାଗି ବହୁତ ମାଇଝି ମୁନୁଷ ମାନେ ଆସିଥିସନ୍। ଯଦି ଆପଣ ମାନେ ଇ ନାଟକେ ଆପଣଙ୍କର ଗାଁରେ ବି କରବାର ଲାଗି ଚାହିଁବେ ବୋଇଲେ କରିପାରବେ। ଇ ରଘୁନାଥ ନାଟ୍ୟ ସଂଘ ସୀତାଚୋରି କରବାର ସାଙ୍ଗେ ରାମ ବନବାସ, ଖର ଦୂଷଣ, ତ୍ରିଶିଲା ବଧ ବି କରସନ୍। ଇ ନାଟକେ ଯଦି ଆପଣଙ୍କର ଗାଁରେ କରବାର ଲାଗି ଚାହିଁବେ ବୋଇଲେ ରଘୁନାଥ ନାଟ୍ୟ ସଂଘର ମ୍ୟାନେଜର ଶଶିଭୂଷଣ ଡାଙ୍ଗକୁ ଯୋଗାଯୋଗ କରିପାରବେ। ତାଙ୍କର ନମ୍ବର ଆମର ମୋବାଇଲ ସ୍କ୍ରିନରେ ଦିଆ ହେଇଛେ। ଫେର ଆର୍ ଗୁଟେ ଭିଡିଓରେ ଭେଟ ପଡମା। ଜୟ ଶ୍ରୀରାମ।